তোমারে প্রণাম জানাই প্রেমী, তোমারে প্রণাম জানাই।
ପରମପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣ ଗ୍ରନ୍ଥରୁ ଓଡ଼ିଆ ଅନୁବାଦ ପାଠ। ତେଜ ମାନେ କ୍ରୋଧ ନୁହେଁ, ବରଂ ବିନୟ ସମନ୍ୱିତ ଦୃଢ଼ତା। ତେଜ ମାନେ ପ୍ରଭାବ, ବିକ୍ରମ। ଜଣେ ସ୍ୱାସ୍ଥ୍ୟବାନ ଯୁବକ ଭିକ୍ଷା କରିବାକୁ ଆସିଛି ଗୋଟେ ଘରକୁ। ସେହି ଘରର ବୟସ୍କ ବଡ଼ ଭାଉଜ ସେହି ଭିକ୍ଷୁକକୁ ଦେଖି କହିଲେ, ସ୍ୱାସ୍ଥ୍ୟ ଏତେ ଭଲ, କଞ୍ଚା ବୟସ, କାମ କରି ଖାଇପାରନା? କଣ ଭିକ୍ଷା କରିବାକୁ ବାହାରିଛ? ନା କଣ ଭିକ୍ଷା ମିଳିଲାନି, ଫାଙ୍କି ଦେଇ ଦିନ ଚଳାଇବାକୁ ଚାହଁ? ଇତ୍ୟାଦି। ସେ ସେଇ ଘରର କର୍ତ୍ତା ସେ ଘର ଭିତରୁ ସବୁ ଶୁଣୁଥିଲେ। ସବୁ ଶୁଣି ସେ କହିଲେ, ସେଥିରେ କଣ ହେଲା? ଯେତେବେଳେ ଭିକ୍ଷା କରିବାକୁ ବାହାରିଛି, ସେତେବେଳେ କମ୍ କରି ଚାରିଟା ପଇସା ନେଇଯାଉ। କିଛି ହିଁ ପଇସା ଦେଲେ। ରାଗି ଭିକ୍ଷୁକକୁ ତଡ଼ି ଦେଲେନି କି ଗାଳି ଦେଲେନି କି ଅଯଥା ଗାଳାଗାଳି କଲେନି କିମ୍ବା ବଡ଼ ଭାଉଜଙ୍କୁ ଏକଥା କହିଲେନି ଯେ ସେ ଘରର କର୍ତ୍ତା ମୁଁ, ଯାକୁ ଯା କହିବାର ମୁଁ କହିବି, ତୁମେ କହିବାକୁ କିଏ? ଏତେ କଥା କହିବାର କଣ ଅଛି? ମୁଁ ଯାହା ଭଲ ବୁଝିବି ତା କରିବି ଇତ୍ୟାଦି ବି କହିଲେନି। ଏହା ହିଁ ବିନୟ ସମନ୍ୱିତ ଦୃଢ଼ତା।